ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ବିଜୁ ଜନତା ଦଳ ସମ୍ଭବତଃ ଏଇ ଆଭିମୁଖ୍ୟରେ ବର୍ତ୍ତମାନ ରାଜ୍ୟରେ ରାଜନୀତି କରୁଛି। ମୁଁ କାହିଁକି ଏକଥା କହିଲି ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି, ସଜବାଜ ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ଆଜି ଖବରକାଗଜ ଦେଖିବେ, ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି। ମୁଁ ଏଇଥିପାଇଁ ଏକଥା କହୁଛି ଯେ ପୁରା ଦେଶରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏ ବଡ଼ ବଡ଼ ପ୍ରସଙ୍ଗରେ, ଅର୍ଥାତ୍ କେନ୍ଦ୍ରୀୟ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସେଇଭଳି ଭାବେ ଆପଣ ଦେଖିବେ ଶାଣିତ ଏବଂ ତୀକ୍ଷ୍ଣ ବୟାନ ବା ମତ ରଖୁନାହିଁ। ଆଜି ଖବରକାଗଜରେ ଯେଉଁ କଥା ପ୍ରକାଶ ପାଇଛି ଯେ ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମାନେ ହସ୍ପିଟାଲକୁ ଯାଇଥାନ୍ତେ, କିନ୍ତୁ ସେମାନେ ଗଲେ ନାହିଁ। କେବଳ ସେତିକି ନୁହଁ, ଯୋଉ କକରୋଚ ଜନତା ପାର୍ଟିର ଯନ୍ତର ମନ୍ତରରେ ଯୋଉ ଆନ୍ଦୋଳନ ଥିଲା, ତାକୁ ମଧ୍ୟ ବିଜୁ ଜନତା ଦଳ ଖୋଲାଖୋଲି ସମର୍ଥନ କଲା ନାହିଁ। ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ଯିବା ପାଇଁ ବିଜୁ ଜନତା ଦଳର ଯୋଉ ପ୍ରତିନିଧି ଦଳ ଯାଇଥାନ୍ତେ, ସେଥିରେ ସାମିଲ ହେବା ପାଇଁ ସ୍ନେହାଙ୍ଗିନୀ ଛୁରିଆ, ଚିନ୍ମୟ ସାହୁ, ଇପ୍ସିତା ସାହୁ ଏ ସମସ୍ତେ ଦିଲ୍ଲୀ ଯାଇଥିଲେ। ଯୋଉ ରାଜ୍ୟସଭାରେ ବିଜୁ ଜନତା ଦଳର ଯୋଉ ସାଂସଦ ମାନେ ଅଛନ୍ତି, ଏମାନଙ୍କ ସହିତ ମିଶି ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ଯାଇଥାନ୍ତେ। ତା ପୂର୍ବରୁ ଆପଣ ଜାଣିଥିବେ ନବୀନ ବାବୁ ଦିଲ୍ଲୀରେ ଅଛନ୍ତି, ନବୀନ ବାବୁଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ବୈଠକ ହେଇଥାନ୍ତା, କିନ୍ତୁ ଏ ସବୁ କାର୍ଯ୍ୟକ୍ରମ ହେଲା ନାହିଁ। ଏବଂ ଯାହା ଖବରକାଗଜରେ ପ୍ରକାଶ ପାଉଛି ଯେ ହସ୍ପିଟାଲରେ ଧାରା 163 ଲାଗିବା ହେତୁ ଏମାନେ ସେଠିକୁ ଗଲେ ନାହିଁ ବୋଲି ଏମାନଙ୍କୁ କହିଦିଆଗଲା ଯେ ଧାରା 163 ଲାଗିଛି, ତେଣୁ ହସ୍ପିଟାଲକୁ ଯିବେ ନାହିଁ ବିଜୁ ଜନତା ଦଳର ପ୍ରତିନିଧି ଯେଉଁମାନେ ଯାଇଥାନ୍ତେ ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ। ସବୁଠୁ ବଡ଼ କଥା ହେଉଛି ଯେ ଦେଶରେ ଅନେକ ପ୍ରସଙ୍ଗ ଏବେ ଦେଖୁଥିବେ ଯାହା ବିରୋଧୀ ମାନେ ୟାକୁ ମୁଖ୍ୟ ମୁଦ୍ଦା କରୁଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତାଙ୍କୁ ଟାର୍ଗେଟ କରୁଛନ୍ତି। କ'ଣ କ'ଣ ପ୍ରସଙ୍ଗ ରହିଛି? ରାମ ମନ୍ଦିରର ପ୍ରସଙ୍ଗ ରହିଛି, E20 ପେଟ୍ରୋଲର ପ୍ରସଙ୍ଗ ରହିଛି, କେବଳ ସେତିକି ନୁହଁ କକରୋଚ ଜନତା ପାର୍ଟିର ଇଏ ଆନ୍ଦୋଳନର ପ୍ରସଙ୍ଗ ରହିଛି, ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ଇଏ ଯୋଉ ପ୍ରସଙ୍ଗ ରହିଛି। ଇଏ ପ୍ରସଙ୍ଗରେ ଆପଣ ଦେଖୁଥିବେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି, ଯୋଉ ଦଳ ଗୁଡ଼ିକ କେନ୍ଦ୍ରରେ ଯେଉଁମାନେ ଇଣ୍ଡିଆ ମେଣ୍ଟରେ ବି ରହିଛନ୍ତି, ଇଏ ସମସ୍ତେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ ଆପଣ ଦେଖନ୍ତୁ ଯେ ଇଏ ତମାମ ପ୍ରସଙ୍ଗରେ ବିଜୁ ଜନତା ଦଳର ଯୋଉ ବଡ଼ ବଡ଼ ନେତାମାନେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଏବେ ଏବେ ସୁଜାତା କାର୍ତ୍ତିକେୟନ ସାମିଲ ହେଇଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ବା ଯେଉଁମାନେ ବିଜୁ ଜନତା ଦଳର ଆପଣ ଦେଖିବେ ଯେଉଁମାନେ ଗଣମାଧ୍ୟମ ଆଗକୁ ଆସୁଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କେବେ ବି କେନ୍ଦ୍ରର ବିଜେପିର ବଡ଼ ବଡ଼ ନେତାଙ୍କୁ ଆଉ ଟାର୍ଗେଟ କରୁନାହାନ୍ତି ବା କେନ୍ଦ୍ରୀୟ ସ୍ତରରେ ବିଜେପିକୁ ଘେରିବା ପାଇଁ ଅନ୍ୟ ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗକୁ ନେଇ ବଡ଼ ଧରଣର ମୁଦ୍ଦା କରୁଛନ୍ତି, ବିଜୁ ଜନତା ଦଳ ତାକୁ ମୁଦ୍ଦା କରୁନାହିଁ। ବଡ଼ ପ୍ରସଙ୍ଗ ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି। ବିଜୁ ଜନତା ଦଳ ରାଜ୍ୟରେ ଦେଖିବେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ଭାବେ ରହିଛି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା, 2024ରୁ ଶାସନ କ୍ଷମତାରେ ଯାଇଛି। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବିଜେପିକୁ ନେଇ କ'ଣ ଆଭିମୁଖ୍ୟ ରଖିବ ୟାକୁ ନେଇ ଦ୍ୱନ୍ଦ୍ୱ ହେଉଥିଲା ଏବଂ ୱାକଫ ସଂଶୋଧନ ବିଲ୍ ସମୟରେ ଯେଉଁଭଳି ଭାବେ ବିବେକାନୁମୋଦିତ ଭୋଟ କଥା କୁହାଗଲା, ପୁରା ରାଜ୍ୟରେ ଚର୍ଚ୍ଚା ହେଲା ଯେ ବିଜେପି ବିଜେଡି ଏବେ ବି କେନ୍ଦ୍ରରେ ଏକ ହେଇ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଘଟଣା ଆମେ ଦେଖିଲୁ। କ'ଣ ଇଏ ଘଟଣା ଥିଲା ନା, ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଏବଂ କଂଗ୍ରେସ ଏକାଠି ଆସିଥିଲେ, ଦତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ସଂସଦରେ ଯେତେବେଳେ ଯୋଉ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଯାଇଥିଲା, ଡିଲିମିଟେସନର କଥା ଉଠିଥିଲା, ମହିଳା ସଂରକ୍ଷଣର ବିଲ୍ର କଥା ଉଠିଥିଲା, ୟାକୁ ବିରୋଧ କରିଥିଲା ବିଜୁ ଜନତା ଦଳ ଏବଂ ଇଣ୍ଡିଆ ମେଣ୍ଟର ନେତାମାନଙ୍କ ସହିତ ସାଂସଦ ମାନସ ମଙ୍ଗରାଜଙ୍କୁ ଦେଖିବାକୁ ମିଳିଥିଲା। ତାପରେ ଚର୍ଚ୍ଚା ହେଲା ଯେ କେନ୍ଦ୍ରୀୟ ବିଜେପି ନେତା ବିଜେଡିର ଏଇ ଦୁଇ ପଦକ୍ଷେପରେ ଖୁସି ନାହାନ୍ତି ଏବଂ ତା ପରଠାରୁ ପୁଣି ଥରେ କେନ୍ଦ୍ରରେ ବିଜେପି ସହିତ କେମିତି ବା ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ବିଜେଡିର ଯୋଉ ସମ୍ପର୍କ ରହି ଆସିଥିଲା ବା ଯୋଉ ସମ୍ପର୍କ ସମକୁ ନେଇ ପୁରା ଓଡ଼ିଶା ଆଲୋଚନା କରେ, ସେ ସମ୍ପର୍କ ସୁଧୁରିବ ସେଥିପାଇଁ କୁଆଡ଼େ ଜୋରଦାର ପ୍ରୟାସ ଚାଲିଛି ବୋଲି କୁହାଯାଉଛି ଏବଂ ଆଗାମୀ ସମୟରେ ବିଜେପି ବିଜେଡି ମେଣ୍ଟ ବି ହେଇପାରନ୍ତି, ଏ ଚର୍ଚ୍ଚା ବି ରାଜ୍ୟରେ ଜୋର ଧରିଛି। କିନ୍ତୁ ଯେହେତୁ ବିରୋଧୀ ଦଳରେ ବିଜୁ ଜନତା ଦଳ ରାଜ୍ୟରେ ରହିଛି, ତେଣୁକରି ରାଜ୍ୟର ଯୋଉ ପ୍ରସଙ୍ଗ ଗୁଡ଼ିକ ଅଛି, ଯେମିତି ଆପଣ ଦେଖିବେ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ହଉ କିମ୍ବା ଅନ୍ୟାନ୍ୟ ଯୋଉ ରାଜ୍ୟର ପ୍ରସଙ୍ଗ ଅଛି, ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ହିଁ ବିଜୁ ଜନତା ଦଳ ଜୋରଦାର ଭାବେ ମୋହନ ମାଝୀଙ୍କର ଯୋଉ ଭାରତୀୟ ଜନତା ପାର୍ଟିର ସରକାର ରହିଛି ତାକୁ ବିରୋଧ କରୁଛି, କାରଣ ନବୀନ ବାବୁ ଚାହୁଁନାହାନ୍ତି କେନ୍ଦ୍ରୀୟ ବିଜେପି ନେତା ବିଜୁ ଜନତା ଦଳ ଉପରେ ରାଗନ୍ତୁ। ତାର ଗୋଟିଏ ବଡ଼ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ଦେଖିବେ ଯେ ଯେତେବେଳେ ଟିଏମସି ଶାସନ କ୍ଷମତାରୁ ଯାଇଥିଲା, ତା ପରବର୍ତ୍ତୀ ସମୟରେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସ୍ ଫଳରେ ଟିଏମସି ଭାଗ ଭାଗ ହେଇଯାଇଛି। ବିଜୁ ଜନତା ଦଳ ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରିଥିଲା। ବିଜୁ ଜନତା ଦଳ ହାରିବା ପରେ ମଧ୍ୟ ବିଜେଡିରେ ଟିଏମସି ଭଳି ସ୍ଥିତି ଉତ୍ପନ୍ନ ହେଇନାହିଁ। ଏହାର ସବୁଠୁ ବଡ଼ କାରଣ ହେଉଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ମୋଦିଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ବା ବିଜେଡିର ଶୀର୍ଷ ନେତୃତ୍ୱଙ୍କର ସମ୍ପର୍କ। ଏହା ହିଁ ବିଜୁ ଜନତା ଦଳକୁ ଆପଣ କହିପାରିବେ ଯେ ଓଡ଼ିଶାରେ ବର୍ତ୍ତମାନ ବି ମଜବୁତ କରି ରଖିଛି। କିଛି ପ୍ରସଙ୍ଗକୁ ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଯୋଉ ପ୍ରସଙ୍ଗରୁ ଆପଣ ଏକଥା ସିଓର ହେଇଯିବେ ଯେ ବିଜେପି ଏବଂ ବିଜେଡି ଭିତରେ ଏବେ ବି କେନ୍ଦ୍ର ସ୍ତରରେ କୋଉଠି ନା କୋଉଠି ଭଲ ସମ୍ପର୍କ ରହିଛି। ତାର କାରଣ କଣ ମୁଁ ଆପଣଙ୍କୁ କହୁଛି। ପୁରା ଦେଶରେ ଅପରେସନ ଲୋଟସ୍ ଚାଲିଛି। ଯୋଉ ବିରୋଧୀ ଦଳଗୁଡ଼ିକ ରହିଥିଲା ତାକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରୁଛି। ଏଇ ଅପରେସନ ଲୋଟସ୍ ବିପକ୍ଷରେ ବା ବିରୋଧରେ ନବୀନ ବାବୁ ମୁହଁ ଖୋଲୁନାହାନ୍ତି ବା ବିଜେଡିର ବଡ଼ ବଡ଼ ନେତାମାନେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ବିଜେପିର ନେତୃବୃନ୍ଦଙ୍କୁ ଟାର୍ଗେଟ କରୁନାହାନ୍ତି। ଆପଣ ଦେଖନ୍ତୁ ଯେ ବିଜେଡି ଛାଡ଼ି ଅନେକ ନେତା ବିଜେପିରେ ସାମିଲ ହେଉଛନ୍ତି। ଦେବାଶିଷ ସାମନ୍ତରାୟ ଯେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦ ଥିଲେ, ସେ ବିଜେଡି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ବିଜେପିରୁ ପୁଣି ଥରେ ରାଜ୍ୟସଭାକୁ ଗଲେ। ୟାକୁ ନେଇ ନବୀନ ବାବୁ ଆପଣ ଦେଖିବେ ବଡ଼ ଧରଣର କୌଣସି ବୟାନ ଦେଇନାହାନ୍ତି। କେବଳ ସେତିକି ନୁହଁ, ଯେତେବେଳେ ଟିଏମସି ହାରିଲା, ମମତା ବାନାର୍ଜୀଙ୍କ ସପକ୍ଷରେ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟର ବା ବିଜେପିକୁ ବିରୋଧ କରୁଥିବା ଦଳର ନେତାମାନେ ଠିଆ ହେଇଥିଲେ। କିନ୍ତୁ ନବୀନ ବାବୁ, ଯାହାଙ୍କୁ ଆପଣ ଏ ଚର୍ଚ୍ଚା ଭାଇ ଭଉଣୀର ଚର୍ଚ୍ଚା ହଉଥିଲା ଯେ ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଇଏ ଭାଇ ଭଉଣୀର ସମ୍ପର୍କ, ଭଉଣୀଙ୍କ ସପକ୍ଷରେ ବି ନବୀନ ବାବୁ ସେତେ କଡ଼ା ଷ୍ଟାଣ୍ଡ ବା ଦୃଢ଼ ଆପଣ କହିପାରିବେ ମମତାଙ୍କ ସପୋର୍ଟରେ ଆସିନଥିଲେ। ଇଏ ସ୍ପଷ୍ଟ କରୁଛି ଯେ ନବୀନ ବାବୁ ଚାହାନ୍ତି କେନ୍ଦ୍ରୀୟ ବିଜେପିର ନେତାଙ୍କ ସହିତ ଭଲ ସମ୍ପର୍କ ରହିଥାଉ, ଯେମିତି ମୋଦି ନ ରାଗନ୍ତୁ। ଯଦି ମୋଦି କିମ୍ବା ଅମିତ ଶାହା ରାଗିବେ ତାହେଲେ ଏହାର ପ୍ରଭାବ ବିଜେଡି ଉପରେ ପଡ଼ିପାରେ। ଯେଉଁଭଳି ଭାବେ ଟିଏମସି ଭାଙ୍ଗି ଯାଇଛି, ଠିକ ସେଇଭଳି ଭାବେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। କାରଣ ଆପଣ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର କଥା ଶୁଣିଥିବେ, ସେମାନେ କହୁଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ହ୍ୱିସିଲ ମାରିଦେଲେ ଓଡ଼ିଶାରେ ବିଜେଡି ଭାଙ୍ଗିଯିବ। ଏବଂ ଇଏ କଥାକୁ ସମ୍ଭବତଃ ରାଜ୍ୟରେ ଅନେକ ଲୋକ ଜାଣିଥିବେ, ଯୋଉଥିପାଇଁ ଚର୍ଚ୍ଚା ହେଉଛି ଯେ ନବୀନ ବାବୁ କେନ୍ଦ୍ରୀୟ ବିଜେପିର ନେତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଯାହାଫଳରେ କି ରାଜ୍ୟରେ ବିଜେଡି ଆହୁରି ମଜବୁତ ହେବ ଏବଂ ଆଗାମୀ ସମୟରେ ବିଜେପି ବିଜେଡିର ମେଣ୍ଟକୁ ନେଇ ବି ରାଜ୍ୟରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଏଇ ଯୋଉ ଖବର ସାମ୍ନାକୁ ଆସୁଛି ଯେ ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଯାଇଥାନ୍ତେ, ସେମାନେ ଗଲେ ନାହିଁ। ଏବଂ ଆହୁରି ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ସିଜେପିର ଯନ୍ତର ମନ୍ତରରେ ଯୋଉ ଆନ୍ଦୋଳନ ହେଉଛି ତାକୁ ବିଜୁ ଜନତା ଦଳ ସିଧାସଳଖ ସପୋର୍ଟ କଲା ନାହିଁ ଏବଂ ଗୋଟିଏ ମିଟିଂ ବସିଥାନ୍ତା, ସୋନମ ୱାଙ୍ଗଚୁକଙ୍କୁ ଭେଟିବା ପାଇଁ ଯାଇଥାନ୍ତେ ଦିଲ୍ଲୀରେ, ନବୀନ ବାବୁ ନେଇଥାନ୍ତେ, ସେ ମିଟିଂ ହେଲା ନାହିଁ। ଏହା ପଛର ତମାମ କାରଣ ଯଦି ଏସବୁ ପ୍ରସଙ୍ଗ ହେଇଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସ୍ତରର ନେତାମାନେ ହୁଏତ ବିଜେଡି ଏବଂ ନବୀନ ବାବୁଙ୍କ ଉପରେ ରାଗିଥାନ୍ତେ, ଯୋଉଥିପାଇଁ ଇଏ ପରୀକ୍ଷା ପରିଚାଳନାଗତ ତ୍ରୁଟି ବା ପେପର ଲିକ୍ ପ୍ରସଙ୍ଗରେ ନବୀନ ବାବୁ ଯୋଉ ଟ୍ୱିଟ୍ ଲେଖିଥିଲେ ସେଥିରେ ସେ ଶିକ୍ଷାର ବ୍ୟବସ୍ଥାକୁ ସୁଧାରିବା କଥା କହିଥିଲେ, ଶିକ୍ଷା ବ୍ୟବସ୍ଥା ଉପରେ ଭରସା ତୁଟୁଛି ବୋଲି କହିଥିଲେ, ପାର୍ଲାମେଣ୍ଟରେ ଏ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି କହିଥିଲେ ଏବଂ ଆଉ ମଧ୍ୟ କ'ଣ କହିଥିଲେ ଯେ ଗୋଟିଏ ପ୍ଲାଟଫର୍ମ ଦିଆଯାଉ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନିଜର ମତ ରଖିବେ, କେନ୍ଦ୍ର ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ସହ ଆସି ଆଲୋଚନା କରିବା ପାଇଁ ଉପଦେଶ ଦେଇଥିଲେ। ସିଜେପି ବା କକରୋଚ ଜନତା ପାର୍ଟି, ଯନ୍ତର ମନ୍ତର ବା ପ୍ରଶ୍ନପତ୍ର ଲିକ୍, ଇଏ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଯାହା ବ୍ୟବହାର କରିବା କଥା ନବୀନ ବାବୁ ତାକୁ ବ୍ୟବହାର କରିନଥିଲେ। ସିଧାସଳଖ ନହେଲେ ମଧ୍ୟ ଇନଡାଇରେକ୍ଟଲି ମତ ରଖିଥିଲେ, ସିଧାସଳଖ କୌଣସି ଆକ୍ରମଣ ଭାରତୀୟ ଜନତା ପାର୍ଟିର ନାଁ ବି ନେଇନଥିଲେ। ଏ ଯୋଉ ପୋଷ୍ଟ ଆସିଥିଲା ନବୀନ ବାବୁଙ୍କର ପରୀକ୍ଷା ପ୍ରସଙ୍ଗରେ, ୟାକୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଅଛନ୍ତି ମାନସ ଦତ୍ତ, ଅଶ୍ୱିନୀ ଷଡ଼ଙ୍ଗୀ, ଟଙ୍କଧର ତ୍ରିପାଠୀ, ଇଏ ସମସ୍ତେ କାଉଣ୍ଟର କରିଥିଲେ ଏବଂ ବିଜୁ ଜନତା ଦଳର 24 ବର୍ଷର ଯୋଉ ଶାସନରେ କ'ଣ ତ୍ରୁଟି ରହିଥିଲା ତାରି ବା ତାକୁ ନେଇକି ନବୀନ ବାବୁଙ୍କ ଟ୍ୱିଟକୁ ବା ଯୋଉ ସୋସିଆଲ ମିଡିଆର ପୋଷ୍ଟକୁ କାଉଣ୍ଟର କରିଥିଲେ। କିନ୍ତୁ କେନ୍ଦ୍ରୀୟ ସ୍ତରର ବଡ଼ ବଡ଼ ନେତା, ଯୋଉ ବିଜେପିର ବଡ଼ ନେତାମାନେ ଅଛନ୍ତି, ଆପଣ ଦେଖିବେନି ସେମାନେ ନବୀନ ବାବୁଙ୍କୁ ନେଇ କୌଣସି କଡ଼ା ଆଭିମୁଖ୍ୟ ଦିଅନ୍ତି ବା କେବେ ବି ନବୀନ ପଟ୍ଟନାୟକ କେନ୍ଦ୍ରୀୟ ବିଜେପିର ଯୋଉ ଶାସନ ବ୍ୟବସ୍ଥା ରହିଛି ବା କେନ୍ଦ୍ରୀୟ ବିଜେପି ନେତାଙ୍କୁ ବା କେନ୍ଦ୍ରୀୟ ବିଜେପିର ଯୋଉମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଟାର୍ଗେଟ କରନ୍ତି। ତେଣୁକରି ସ୍ପଷ୍ଟ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏଇ ଆଭିମୁଖ୍ୟ ନେଉଛି ଯେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ, ଅର୍ଥାତ୍ କେନ୍ଦ୍ରରେ ବିଜେପି ଏବଂ ବିଜେଡି ଭିତରେ ଭଲ ସମ୍ପର୍କ ରହିବ ଏବଂ ରାଜ୍ୟରେ ଯେହେତୁ ବିଜେପିର ସରକାର ଅଛି, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ରହିଛି, ତେଣୁକରି ଜୋରଦାର ବିରୋଧ କରିବ, ନହେଲେ ଫାଇଦା କଂଗ୍ରେସକୁ ମିଳିଯାଇପାରେ। ତେଣୁକରି କଂଗ୍ରେସକୁ ଓଡ଼ିଶାରେ ଆଗକୁ ବଢ଼ିବା ପାଇଁ ସୁଯୋଗ ନ ଦେବା ପାଇଁ ହେଲେ ବିଜେପି ଏବଂ ବିଜେଡିକୁ ଏଠି ଅର୍ଥାତ୍ ଓଡ଼ିଶାରେ ଆପଣ କହିବେ ପରସ୍ପରର ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ପଡ଼ିବ ଏବଂ କେନ୍ଦ୍ରରେ ବିଜେପି ଏବଂ ବିଜେଡିକୁ ଏକାଠି ରହିବା ପାଇଁ ପଡ଼ିବ। ଏହା ହେଲେ ଯେଉଁ କଂଗ୍ରେସକୁ ରୋକିବାର ଯେଉଁ ଫର୍ମୁଲା ରହିଛି ତାହା ଆପ୍ଲିକେବଲ ହେଇପାରିବ। ତେଣୁକରି ବଡ଼ ପ୍ରସଙ୍ଗ ହେଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ? ଏହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରରେ ବିଜୁ ଜନତା ଦଳ ସମ୍ଭବତଃ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କୁ ଖୁସ କରିବା ପାଇଁ ଚାହୁଁଛି ଏବଂ ରାଜ୍ୟରେ ଯେହେତୁ ବିଜେପିର ସରକାର ଅଛି, ବିଜେଡି ରାଜ୍ୟ ବିଜେପିକୁ ବିରୋଧ କରିବା ପାଇଁ ଚାହୁଁଛି ବା ବିରୋଧ କରୁଛି। ଏହା ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ।